କଟକ ସହରରେ ଏବେ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାଫଳରେ ସହରବାସୀ ନାକେ ଦମ୍ ହେଲେଣି। ଏ ସମସ୍ୟାକୁ ନେଇ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନ କର୍ମକର୍ତ୍ତା କହିଛନ୍ତି ଯେ ସହରରେ ମଶାଙ୍କ ଉପଦ୍ରବ ସହରବାସୀଙ୍କୁ ଅତିଷ୍ଠ କରିସାରିଲାଣି, ହେଲେ ସିଏମ୍ସି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଗତ 8 ମାସ ହେବ ସିଏମ୍ସି ନିର୍ବାଚନ ସରିଲାଣି। ବିଭିନ୍ନ ୱାର୍ଡ ମୌଳିକ ସମସ୍ୟା ସହିତ ମଶା ନିପାତ ପାଇଁ ବିଜୟୀ ଦଳର କର୍ପୋରେଟର ଏବଂ ମେୟର ନିର୍ବାଚନ ସମୟରେ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ 8 ମାସ ନିର୍ବାଚନ ଶେଷ ହୋଇସାରିଥିଲେ ମଧ୍ୟ ମଶାଙ୍କ ନିପାତ କରିବା ପାଇଁ ନା ମଶା ତେଲ ନା ଟିପା ମେସିନ୍, କୌଣସି ସାମଗ୍ରୀ ସିଏମ୍ସି ପାଖରେ ନାହିଁ। ଏତେକ କାମ ନ କରି କର୍ପୋରେଟର ଏବଂ ମେୟର ଖାଲି ଗପ ମାରୁଛନ୍ତି ବୋଲି କହିଛନ୍ତି ସଂଗଠନ ନେତା। ଯଦି କିଛି ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ ନ ହୁଏ, ତେବେ ସିଏମ୍ସି କାର୍ଯ୍ୟାଳୟରେ ତାଲା ପକାଇବା ସହ ଅଚଳ କରିଦିଆଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ସଂଗଠନ କର୍ମକର୍ତ୍ତା।
ନା, ଆଜି ଯେଉଁ ଆମେ ବିକ୍ଷୋଭ କରୁଛୁ, ଏଇଟା ଆମେ ଆଜି ସିଏମ୍ସି କର୍ତ୍ତୃପକ୍ଷକୁ ଚେତାବନୀ ଦେବାକୁ ଆସିଛୁ। ଆମେ ବିଭିନ୍ନ ଅଞ୍ଚଳରୁ, କଟକ ସହରର ବିଭିନ୍ନ ୱାର୍ଡ଼ରୁ ପ୍ରତିନିଧି ଆସିଛୁ ଆଜି। ଆପଣମାନେ ନିଜେ ଅଙ୍ଗେ ନିଭଉଛନ୍ତି ଯେଉଁଭଳି ଦିନ ରାତି 24 ଘଣ୍ଟା ମଶାର ଉପଦ୍ରବ, ମଶା ତେଲ ଦିଆଯାଉନାହିଁ କୌଣସି ୱାର୍ଡ଼ରେ, ମଶା ଧୂଆଁ ଦିଆଯାଉନି, ଏଇଟା ସମସ୍ତେ ଜନଗଣ ଅଙ୍ଗେ ନିଭଉଛନ୍ତି। ତେଣୁ ଆଉ ବେଶୀ କିଛି ଆମର କହିବାର ନାହିଁ। ଆମେ ଆଜି କର୍ତ୍ତୃପକ୍ଷଙ୍କୁ ଚେତାବନୀ କେବଳ ଦେବୁ, 59 ୱାର୍ଡ଼, 59ଟା ୱାର୍ଡ଼ରେ ଯଦି ମଶା ଉପଦ୍ରବକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ସମସ୍ତ ୱାର୍ଡ଼ରେ ହେବ ଏବଂ ସିଏମ୍ସି ଅଫିସ୍ ଅଚଳ ହେବ।
କଟକ ମହାନଗର ନିଗମ ନିର୍ବାଚିତ ହେବା ପୂର୍ବରୁ ସିଧାସଳଖ ମହାନଗର ନିଗମର ଦାୟିତ୍ୱ ରାଜ୍ୟ ବିଜେଡ଼ି ସରକାର ପରିଚାଳନା କରୁଥିଲେ। ମହାନଗର ନିଗମ ସମ୍ପୂର୍ଣ୍ଣ ସ୍ଥାଣୁ ଅବସ୍ଥାକୁ ଆସିଥିଲା। ରାସ୍ତାଘାଟର ପରିମଳ, ଜନସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ମଶା ମାଛିର ଉପଦ୍ରବ, ଲୋକ ହାହାକାର କରୁଥିଲେ। ଏହି ସମୟରେ ନିର୍ବାଚନ ହେଲା ଏବଂ ଶାସକ ବିଜେଡ଼ି ଦଳ ଲୋକଙ୍କୁ ଏହି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ଯେ ଆମେ ସହରକୁ ମଶାମୁକ୍ତ କରିବୁ, ଆବର୍ଜନା ମୁକ୍ତ କରିବୁ, ରାସ୍ତାଘାଟ ସଜାଡ଼ିବୁ। ଏହି ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି। ବର୍ତ୍ତମାନ 8 ମାସ ହେଇଗଲା, ଏ କର୍ପୋରେସନ ନୂଆ ମେୟର, ନୂଆ କର୍ପୋରେଟର୍ସ ଏବଂ ନୂଆ ପ୍ରଶାସନ। କେବଳ କଟକ ସହରବାସୀଙ୍କୁ ଧୂଆଁ ବାଣ ମରାଯାଉଛି। ଆଙ୍କର ଏକମାତ୍ର କାମ ହେଇଛି ବସ୍ତି ଭାଙ୍ଗିବା, ବସ୍ତି ଉଚ୍ଛେଦ କରିବା, ଲୋକଙ୍କ ପାଣି କାଟିବା, ଲୋକଙ୍କର ଇଲେକ୍ଟ୍ରିକ୍ କାଟିବା, ଲୋକଙ୍କୁ ହନ୍ତସନ୍ତ କରିବା। କିନ୍ତୁ ଲୋକମାନଙ୍କ ପାଇଁ ଯେଉଁ ସର୍ବନିମ୍ନ ଦାୟିତ୍ୱ, କଟକ ସହରର ପରିମଳ, ମଶା ମାଛି ଦୂର କରିବା, କେବଳ ଡ୍ରାମାବାଜି ଚାଲିଛି। କର୍ପୋରେସନରେ ବର୍ତ୍ତମାନ ଡ୍ରାମା ଚାଲିଛି। ମେୟର ଆଉ କମିଶନର ଏମାନେ ଡ୍ରାମା କରୁଛନ୍ତି ଦିନ ରାତି, କିନ୍ତୁ ଲୋକ ହାହାକାର କରୁଛନ୍ତି। ଦିନରେ ବି ଘରେ ଲୋକ ରହିପାରୁନାହାନ୍ତି ମଶାରୀ ନ ଟାଙ୍ଗି। ଆଜି ଆମର ତା ବିରୁଦ୍ଧରେ ବିକ୍ଷୋଭ। ଯଦି ମଶା ତେଲ ଖରିଦ କରାଯାଇପାରୁନାହିଁ, ଟିଫା ମେସିନ୍ ଆଙ୍କ ପାଖରେ ନାହିଁ, ବୁସ୍ କଟିଂ ହେଉନାହିଁ, ସେପ୍ଟେମ୍ବର ମାସରୁ ଏ ପ୍ରସ୍ତୁତି ଆରମ୍ଭ ନହେଲେ ସମସ୍ତେ ଜାଣନ୍ତି ଶୀତଦିନେ ମଶାର ପ୍ରକୋପ ବଢ଼େ।